ସହଯୋଗିତାରେ ମେଣ୍ଟ ହୁଏ, ସେଥିରେ ସହଯୋଗୀ ଦଳଗୁଡ଼ିକର ସମର୍ଥନ ଥାଏ, କାରଣ ମେଣ୍ଟ ସବୁବେଳେ ସହଯୋଗୀଙ୍କ ସମର୍ଥନରେ ଚାଲେ। କିନ୍ତୁ ଇଣ୍ଡିଆ ମେଣ୍ଟରେ ଥାଇ ମେଣ୍ଟ ସହଯୋଗୀଙ୍କୁ କଟାକ୍ଷ କରିବା ଭଳି ଘଟଣା ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ କଂଗ୍ରେସ ଦଳକୁ ନେଇ ଏକ ତାଚ୍ଛଲ୍ୟ କରିବା ଭଳି ବୟାନ ରଖିଛନ୍ତି। କଂଗ୍ରେସ ଦଳକୁ ସମାଲୋଚନା କଲା ଶୈଳୀରେ କହିଛନ୍ତି, ଲୋକସଭା ନିର୍ବାଚନରେ 40 ଆସନ ଜିତିପାରିବ ନା ନାହିଁ ସନ୍ଦେହ। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଆୟୋଜିତ ସଭାରେ ମମତା ବାନାର୍ଜୀ କହିଛନ୍ତି, ଆସନ୍ତା ଲୋକସଭା ନିର୍ବାଚନରେ କଂଗ୍ରେସ ଦଳ 300 ଆସନରୁ 40ଟି ଆସନ ଜିତିବ ନା ନାହିଁ ତାଙ୍କୁ ଜଣା ନାହିଁ। ତଥାପି କାହିଁକି ଏତେ ଗର୍ବ ଅହଙ୍କାର? ରାହୁଲ ଗାନ୍ଧୀଙ୍କୁ ଲକ୍ଷ୍ୟରେ ରଖି କହିଛନ୍ତି, ପଶ୍ଚିମବଙ୍ଗରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ହେଲା, କିନ୍ତୁ ଇଣ୍ଡିଆ ମେଣ୍ଟରେ ଥାଇ ସେ ଜାଣିପାରିଲେ ନାହିଁ ବୋଲି କହିଛନ୍ତି। ପ୍ରଶାସନ କହିବା ପରେ ରାହୁଲଙ୍କର ଏହି ନ୍ୟାୟ ଯାତ୍ରା ବାବଦରେ ଜାଣିଥିଲେ ବୋଲି ମମତା କହିଛନ୍ତି। ଉତ୍ତରପ୍ରଦେଶରେ କଂଗ୍ରେସର ଗୋଟିଏ ଆସନ ନାହିଁ, ରାଜସ୍ଥାନରେ ନିର୍ବାଚନ ଜିତିପାରିଲନି, ମୁଁ କେମିତି ଜାଣିବି ଆପଣଙ୍କ ସାହସ କେତେ? ଦମ୍ଭ ଅଛି ଯଦି ବାରାଣସୀ ଯାଇ ନିର୍ବାଚନ ଜିତିକି ଦେଖାନ୍ତୁ ବୋଲି ଖୋଲା ଆହ୍ୱାନ ଦେଇଛନ୍ତି। କଂଗ୍ରେସ ଓ ଟିଏମସି ମଧ୍ୟରେ ଏହି ଆକ୍ଷେପ ପ୍ରତ୍ୟାକ୍ଷେପ ସେବେଠୁ ଜୋର ଧରିଛି ଯେବେଠୁ ଆସନ ଭାଗବଣ୍ଟା ନେଇକି ଅଙ୍କ ଅଛିଣ୍ଡା ହୋଇଛି। ତେବେ ବର୍ତ୍ତମାନ ସମୟରେ ମମତାଙ୍କର ଏଇ ଯେଉଁ ଟାର୍ଗେଟ ରହିଛି ତାକୁ ନେଇକି ଯାହା ମମତା କେମିତି ଯେଉଁ ଆକ୍ଷେପ କରିଛନ୍ତି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯେତେବେଳେ ପଶ୍ଚିମବଙ୍ଗରେ ପ୍ରବେଶ କରିଥିଲା, ତ ପରବର୍ତ୍ତୀ ସମୟରେ ମମତାଙ୍କ କହିବା କଥା ହେଉଛି ସେ ପ୍ରଶାସନଠାରୁ ଏ ସମ୍ପର୍କରେ ଜାଣିବାକୁ ପାଇଲେ। କେବଳ ସେତିକି ନୁହେଁ, ସେ ଖୋଲା ଚ୍ୟାଲେଞ୍ଜ କେମିତି କରିଛନ୍ତି କଂଗ୍ରେସକୁ ଯେ 40ଟି ଆସନ ଜିତିକି ବି ଦେଖାଅ।